24 ମିଶନକୁ ନେଇ ସରଗରମ ରଣନୀତି। ଆଗକୁ ରାଜ୍ୟରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଉ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ପ୍ରତି ଜୋନ୍ ସ୍ତରୀୟ କର୍ମୀମାନଙ୍କୁ ନେଇ ତାଲିମ ପ୍ରଦାନ କରାଯିବ। ସେହି କ୍ରମରେ ରବିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନାଠାରେ କର୍ମୀମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ତାଲିମ ଶିବିରକୁ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ସ୍ୱାଇଁ, ମୁଖପାତ୍ର ଅମିତ ମଲ୍ଲିକ ତାଲିମ ପ୍ରଦାନ କରିଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ କୌଶଳ ସହ ଲୋକଙ୍କ ନିକଟତର ହେବା, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କୁ ସଚେତନ କରାଇବା ଏବଂ ନବୀନ ବାବୁଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ସାହୁଙ୍କ ସମେତ ଅନେକ ଯୁବ, ମହିଳା ଓ ଛାତ୍ରକର୍ମୀ ଉପସ୍ଥିତ ଥିଲେ। କୋଦଳାରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।